ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ସଦର ମହକୁମା ବିଦ୍ୟୁତ କାର୍ଯ୍ୟାଳୟ ପାଖର ଦୋକାନ ବାରାଣ୍ଡାରେ ଅସହାୟ ବୃଦ୍ଧା ଜଣକ ପଡ଼ି ରହିଥିଲେ। ଗତ 2 ତାରିଖରେ ସାଇସତ୍ୟ ନ୍ୟୁଜରେ ଖବର ପ୍ରସାରଣ ହେବା ପରେ ଜଣେ ସମାଜସେବୀ ଜିଲ୍ଲା ପ୍ରଶାସନ, ନବରଙ୍ଗପୁର, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟର ମାଧ୍ୟମରେ ଥଇଥାନ ନିମନ୍ତେ ବିନମ୍ର ଅନୁରୋଧ କରିଥିଲେ। ଆଜି ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁଧିଷ୍ଠିର ନାୟକ, ରାଇଘର ସରପଞ୍ଚ ସାତ ମାଝୀ, ବିଏସ୍ଏସ୍ଓ ସୌରଭ କେତନ ବେହେରାଙ୍କ ସମସ୍ତ ସହଯୋଗରେ ନବରଙ୍ଗପୁର ଜିଲ୍ଲା ମାଝିଗୁଡ଼ା ଗ୍ରାମରେ ରହିଥିବା ଯୋଗାଶ୍ରମରେ ଥଇଥାନ କରାଯାଇଛି। ଏପରି ମହତ୍ୱପୂର୍ଣ୍ଣ କାମକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି।
ଗୁରୁବାରୁ କୁମ୍ଭାର, ପିତା ଭଗତ, ସାଗରମୁଣ୍ଡା ନନ୍ଦାହାଣ୍ଡି ବ୍ଲକର। କିନ୍ତୁ ସମୟକ୍ରମେ ସେ ଆସି ରାଇଘରର ଜିପିର ଅଣ୍ଡରରେ ଥିବା କୁମ୍ଭାରପଡ଼ାରେ ରହୁଥିଲା। ବର୍ତ୍ତମାନ ଯେହେତୁ ତା'ର କେହି ରକ୍ଷଣାବେକ୍ଷଣ କରିବା ପାଇଁ କେହି ତାଙ୍କର ନିଜ ଲୋକ ନାହାନ୍ତି, ତେଣୁକରି ଏ ଖବର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆମର ନଜର ଦୃଷ୍ଟିକୁ ଆସିଥିଲା। ଏହାପରେ ଆଜି ସରପଞ୍ଚ ଏବଂ ଆମର ବିଏସ୍ଏସ୍ ଇନଚାର୍ଜଙ୍କ ମାଧ୍ୟମରେ ଏବଂ ଆମ ବ୍ଲକରୁ ଏକ ପତ୍ର ରିକ୍ୱେଷ୍ଟ ଲେଟର ମାଧ୍ୟମରେ ନନ୍ଦାହାଣ୍ଡିର ଯେଉଁ ରହିଛି ମାଝିଗୁଡ଼ାରେ ଥିବା ଯୋଗାଶ୍ରମରେ ତାକୁ ଥଇଥାନ କରାଯାଇଛି।
ଦୋକାନ ପିଣ୍ଡାରେ ପଡ଼ି ରହିଥିବା ଖବର ପ୍ରସାରଣ ପରେ ବୃଦ୍ଧାଙ୍କୁ ନବରଙ୍ଗପୁର ବୃଦ୍ଧାଶ୍ରମରେ ପଠାଗଲା। ଏଣୁ ସାଇ ସତ୍ୟ ନ୍ୟୁଜ୍ ଟିଭି ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି।
ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।